8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ତାଙ୍କର କାର୍ଯ୍ୟସୂଚୀ ଆସିସାରିଛି। 8 ତାରିଖ ରାତିରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରୁ ସିଧାସଳଖ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ରାତି 8ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ଏଥିପାଇଁ କାର୍ଯ୍ୟସୂଚୀ ରହୁଛି। ସକାଳ 9ଟା 45ରେ ରାଜଭବନରୁ ବାହାରିବେ, 9ଟା 55 ମିନିଟ୍ରେ ଜନତା ମଇଦାନରେ ପହଞ୍ଚିବେ। ଦେଢ଼ ଘଣ୍ଟା ଧରି ଜନତା ମଇଦାନରେ ରହିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହୁଛି। 8 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଏବଂ ବିମାନବନ୍ଦରରୁ ସିଧାସଳଖ ରାଜଭବନ ଯିବେ। 9 ତାରିଖରେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଉଛି। ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ବିମାନବନ୍ଦରରୁ ସିଧାସଳଖ ରାଜଭବନ ଯିବେ। 8 ତାରିଖରେ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ଓଡ଼ିଶା ଗସ୍ତରେ କାର୍ଯ୍ୟସୂଚୀ ରହୁଛି। ସକାଳ 9ଟା 45ରେ ରାଜଭବନରୁ ବାହାରିବେ ପ୍ରଧାନମନ୍ତ୍ରୀ, 9ଟା 55 ମିନିଟ୍ରେ ଜନତା ମଇଦାନରେ ପହଞ୍ଚିବେ ମୋଦି। ଦେଢ଼ ଘଣ୍ଟା ଧରି ଜନତା ମଇଦାନରେ ରହିବେ ପ୍ରଧାନମନ୍ତ୍ରୀ। 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବିମାନବନ୍ଦରରୁ ସିଧାସଳଖ ରାଜଭବନ, 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। କଣ ରହୁଛି କାର୍ଯ୍ୟସୂଚୀ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶା ହୋଷ୍ଟ କରୁଛି ପ୍ରବାସୀ ଭାରତୀୟ ଦିବସ। ଏନେଇକି ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ପ୍ରମୁଖ ମନ୍ତ୍ରୀମାନେ ଯୋଗଦେବେ ପ୍ରବାସୀ ଭାରତୀୟ ଦିବସରେ। ତେବେ ପ୍ରଧାନମନ୍ତ୍ରୀଙ୍କ ପ୍ରବାସୀ ଭାରତୀୟ ଦିବସରେ ଯୋଉ ଯୋଗଦେବାକୁ ଆସୁଛନ୍ତି, ତାର କାର୍ଯ୍ୟସୂଚୀ ଆସି ସାରିଛି। 8 ତାରିଖ ଦିନ ସନ୍ଧ୍ୟା ସମୟରେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ସନ୍ଧ୍ୟା 8ଟା ସମୟରେ। ସେଇଦିନ 8 ତାରିଖ ଦିନ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ଓ 9 ତାରିଖ ଦିନ ରାଜଭବନରୁ ବାହାରିକି ପୂର୍ବାହ୍ନ 9ଟା 55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଦିନ ପ୍ରବାସୀ ଭାରତୀୟ ଦିବସର ଇନାଗୁରେସନ ସେସନ ରହିଛି। ପ୍ରଧାନମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ ହବ ପ୍ରବାସୀ ଭାରତୀୟ ଦିବସ। 10ଟାରୁ 11ଟା 30, ଦେଢ ଘଣ୍ଟାର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସରେ। ତାପରେ ସେଇଦିନ ଅପରାହ୍ନ ସମୟରେ 2ଟା 20 ବେଳକୁ ଭୁବନେଶ୍ୱର ଛାଡିବେ ପ୍ରଧାନମନ୍ତ୍ରୀ। ତେବେ 8 ତାରିଖ ଓ 9 ତାରିଖ 2 ଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରହିବେ, ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ 8 ତାରିଖ ଦିନ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିକି ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ 7000 ପାଖାପାଖି ପ୍ରବାସୀ ମାନେ ଭୁବନେଶ୍ୱରରେ ଆସିକି ରହିବେ। ସେମାନଙ୍କର ବିରାଟ ବଡ କାର୍ଯ୍ୟକ୍ରମ ରହିଛି। ଏନେଇ ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। 8, 9, 10 3 ଦିନ ଧରି ପ୍ରବାସୀ ଭାରତୀୟ ଦିବସ ଜନତା ମଇଦାନରେ ଏହି ଉତ୍ସବକୁ ପାଳନ କରାଯିବ। ବହୁତ ଆଶା ରଖିଛନ୍ତି ଓ ସମ୍ଭାବନା ରଖିଛନ୍ତି ରାଜ୍ୟ ସରକାର କି ଯୋଉ ପ୍ରବାସୀ ମାନେ ଆସିବେ, ସେମାନଙ୍କ ଆତିଥ୍ୟତାରେ ଯେମିତି କୌଣସି ବି ହେଳା କରା ନଯିବ, ତାଙ୍କୁ ଭଲ ଆତିଥ୍ୟତା ଦିଆଯିବ। କାରଣ ଓଡ଼ିଶା ସବୁବେଳେ ଅତିଥି ଦେବ ଭାବରେ ବିଶ୍ୱାସ କରେ ଓ ଏତେ ବଡ କାର୍ଯ୍ୟକ୍ରମ ଯେହେତୁ ରହୁଛି, ପ୍ରଥମ ଥର ଓଡ଼ିଶା ହୋଷ୍ଟ କରୁଛି ଓ ବହୁତ ସାରା ପ୍ରବାସୀ ମାନେ ଦେଶ ବିଦେଶରୁ ଆସିବେ ଭୁବନେଶ୍ୱରକୁ, ଏଠି ରହିବେ 3 ଦିନ, ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିବେ, ବୁଝିବେ, ଓଡ଼ିଶା ବାବଦରେ ଜ୍ଞାନ ଆହରଣ କରିବେ। ତା ସହ ବନ ବିଭାଗ ତରଫରୁ, ନଗର ଉନ୍ନୟନ ବିଭାଗ ତରଫରୁ, ବିଭିନ୍ନ ବିଭାଗ ତରଫରୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯେମିତିକି ଯୋଉ ପ୍ରବାସୀ ମାନେ ଆସିବେ, ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବେ, ସେମାନେ ଚିଲିକା ଯିବେ, ନନ୍ଦନକାନନ ଯିବେ, ପୁରୀ ଯିବେ ବୁଲିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ସହ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୁରା ଭୁବନେଶ୍ୱରକୁ ବହୁ ଭଳି ସଜେଇ ସାରିଲେଣି। ସବୁଠି ଆପଣ ଦେଖିବେ ଓଡ଼ିଶା
ନିହାତି ଭାବରେ ଓଡ଼ିଶାର କଳା ସଂସ୍କୃତି ସବୁଠି ଦେଖିବାକୁ ମିଳୁଛି। ବିଶେଷ ଭାବରେ ଭୁବନେଶ୍ୱରକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।